ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ପଲସର 125 ସ୍ପ୍ଲିଟ୍ ସିଟ୍ର ଗୋଟେ ନୂଆ କଲର୍ ଅଛି। ଡିଟେଲ୍ ୱାକ୍ ଆରାଉଣ୍ଡ କରିବା, ଗାଡ଼ିର ସ୍ପେସିଫିକେସନ୍, କଲର୍ ସ୍କିମ୍, କେତେ ପ୍ରାଇସ୍ ରହିବ, ସବୁ ଆପଣଙ୍କ ସହିତ ମୁଁ ସେୟାର କରିବି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଅଟୋ ରିଲେଟେଡ଼୍ ବହୁତ ସାରା ନ୍ୟୁଜ୍ ମିଳିବ ଏବଂ ତା ସହିତ ଆପଣ ବହୁତ କିଛି ଭ୍ଲଗ୍, ଏଣ୍ଟରଟେନମେଣ୍ଟ ଏସବୁ ବି ଦେଖିପାରିବେ। ସୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଫ୍ରଣ୍ଟ ହେଡ଼ଲ୍ୟାମ୍ପରୁ। ଯେମିତିକି ଆପଣ ଦେଖୁଛନ୍ତି, ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ହିଁ ମିଳିବ ହେଡ଼ଲ୍ୟାମ୍ପ, ଇଣ୍ଡିକେଟର, ଆପଣଙ୍କର ଯେଉଁ ପାର୍କିଂ ଲାଇଟ୍, ଏ ସବୁ ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ। ଏବଂ ହେଡ଼ଲାଇଟ୍ର ଉପର ପୋଜିସନରେ ଆପଣଙ୍କୁ ମିଳୁଛି ୱିଣ୍ଡସିଲ୍ଡ, ଯେଉଁଟାକି ବ୍ଲାକ୍ କଲର୍ ଏବଂ ଟ୍ରାନ୍ସପରେଣ୍ଟ ରହିବ। ଏବଂ ଏଇଠି ଆପଣଙ୍କୁ ମିଳିବ ବଜାଜର ଲୋଗୋ। ଏବଂ ଟାୟାର କଥା ଯଦି କଥା ହେବା, ଆଗ ଟାୟାର କଥା, ତାହେଲେ ଆଗରେ ଆପଣଙ୍କୁ ମିଳିବ 80/100 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର। ଏବଂ ଆପଣଙ୍କୁ ଆଗରେ ମିଳିବ ଟେଲିସ୍କୋପିକ୍ ସକ୍ ଆବଜର୍ବର ଏବଂ ସକ୍ ଆବଜର୍ବରରେ ଆପଣଙ୍କୁ ରିଫ୍ଲେକ୍ଟର ମଧ୍ୟ ଦେଖିବାକୁ ମିଳିବ। ଏବଂ ଏଥିରେ ଆପଣଙ୍କୁ ମିଳିବ, ମାନେ ଆଗରେ 240 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ। ଏବଂ ପଛ ଟାୟାର ବିଷୟରେ ଯଦି କଥା ହେବା, ତାହେଲେ ପଛରେ ଆପଣଙ୍କୁ ମିଳୁଛି 100/90 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ପଛରେ ଆପଣଙ୍କୁ ମିଳିବ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍। ଏଥିରେ ଆପଣ କମ୍ବି ବ୍ରେକିଂ ସିଷ୍ଟମ୍ ମଧ୍ୟ ରହିବ। ଏବଂ ଗାଡ଼ିର କଲର୍ ଅପସନ୍ ବିଷୟରେ ଯଦି ଆମେ କଥା ହେବା, ତାହେଲେ ସମୁଦାୟ ଆପଣଙ୍କୁ ଏଥିରେ ତିନିଟା କଲର୍ ଅପସନ୍ ରହିବ, ଯେମିତିକି ସୋଲାର ରେଡ଼୍, ନିଅନ୍ ଗ୍ରୀନ୍ ଏବଂ ନିଅନ୍ ସିଲଭର। ଏଇ ଯେଉଁ କଲର୍ ଆପଣ ଦେଖୁଛନ୍ତି, ଏ କଲର୍ର ନାଁ ହେଉଛି ନିଅନ୍ ସିଲଭର। ଏବଂ ଏ ଗାଡ଼ିର ଏକ୍ସୋରୁମ୍ କଷ୍ଟ ଆସିବ ଆପଣଙ୍କୁ, କଟକ ଓଡ଼ିଶାର ଏକ୍ସୋରୁମ୍ କଷ୍ଟ ଆପଣଙ୍କୁ ମୁଁ କହିଦେଉଛି, 83,206 ଟଙ୍କା। ଏବଂ ଏଥିରେ ଆପଣଙ୍କୁ 165 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳେ ପଲସର 125 ସ୍ପ୍ଲିଟ୍ ସିଟ୍ରେ। ଏଥିରେ ଆପଣ ସ୍ପ୍ଲିଟ୍ ସିଟ୍ ପାଇବେ, ମାନେ ଗୋଟେ ଥାଏ ଷ୍ଟାଣ୍ଡାର୍ଡ଼ ଏବଂ ଏଇଟା ହେଉଛି ସ୍ପ୍ଲିଟ୍ ସିଟ୍ ଭେରିଆଣ୍ଟ। ଆର ଗୋଟେ ଡ୍ରମ୍ ବ୍ରେକ୍ ଭେରିଆଣ୍ଟ ମଧ୍ୟ ଅଛି। ଯେମିତିକି ଏ ଗାଡ଼ିର ୱେଟ୍ ହେଉଛି ଆପଣଙ୍କର 142 କେଜି, କିନ୍ତୁ ଡ୍ରମ୍ ବ୍ରେକ୍ ଯଦି ଆପଣ ନେଉଛନ୍ତି, 2 କେଜି ୱେଟ୍ ଆପଣଙ୍କୁ କମ୍ ମିଳିବ, 140 କେଜି। ଏବଂ ପଛ ଲାଇଟ୍ ବିଷୟରେ ଯଦି କଥା ହେବା, ତାହେଲେ ପଛରେ ଆପଣଙ୍କୁ ସିଗ୍ନେଚର ପଲସର LED ଟେଲ୍ ଲ୍ୟାମ୍ପ ମିଳିବ, କିନ୍ତୁ ହାଲୋଜିନ୍ ସେଟଅପ୍ରେ ହିଁ ଆପଣଙ୍କୁ ଇଣ୍ଡିକେଟର୍ସ ଦେଖିବାକୁ ମିଳିବ। ଏବଂ ସାଇଡ଼୍ ମାଉଣ୍ଟେଡ଼ ଆପଣଙ୍କୁ ମିଳିଯିବ ଫୁଟ୍ ରେଷ୍ଟ, ଯେଉଁଟାକି ଆପଣ ଘରେ ଯଦି ସ୍ତ୍ରୀ ଲୋକମାନେ ବସୁଛନ୍ତି ଶାଢ଼ୀରେ, ତାହେଲେ ସେମାନଙ୍କୁ ବସିବା ପାଇଁ ସୁବିଧା ହେବ। ଯେଉଁଟାକି ପଲସର 150 ଟ୍ୱିନ୍ ଡିସ୍କ ଯଦି ଆପଣ ନେଉଛନ୍ତି, ତାହେଲେ ଏଇଟା ଆପଣଙ୍କୁ ଅଲଗା କିଣିବାକୁ ପଡ଼େ, କିନ୍ତୁ ଏଇଟା ଆପଣଙ୍କୁ ଗାଡ଼ି ସହିତ ଫିକ୍ସ ମିଳିବ। ଏବଂ ଏଥିରେ ଆପଣ 5 ସ୍ପିଡ଼ ଗିୟର ବକ୍ସ ସେଟଅପ୍ ପାଇବେ, ପାଞ୍ଚଟା ଗିୟର ଆପଣ ଏଥିରେ ପାଇବେ। ଏବଂ ଯଦି କଲର୍ କମ୍ବିନେସନ୍ କଥା ହେବା, ତାହେଲେ ଆପଣ ଦେଖିବେ ଗାଡ଼ି ପୁରା ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ରେ ମିଳିବ। ଏବଂ ଫ୍ରଣ୍ଟ ହ୍ୱିଲ୍ରେ ଆପଣଙ୍କୁ, ଫ୍ରଣ୍ଟ ଏବଂ ରିୟର ଦୁଇଟାକ ହ୍ୱିଲ୍ରେ ଆପଣଙ୍କର ଯେଉଁ ଆଲୟ ହ୍ୱିଲ୍ ରହିଛି, ଆଲୟ ହ୍ୱିଲ୍ ଉପରେ ଆପଣଙ୍କୁ ହ୍ୱାଇଟ୍ କଲର୍ର ଡିକାଲ ଦେଖିବାକୁ ମିଳିବ। ଏବଂ ଇଞ୍ଜିନ୍ କାଉଲ୍ ବି ଆମେ ଯଦି ଦେଖିବା, ତାହେଲେ ଇଞ୍ଜିନ୍ କାଉଲରେ ମଧ୍ୟ ଆପଣଙ୍କୁ ସେମିତି ହ୍ୱାଇଟ୍ କଲର୍ ଡିକାଲ ସହିତ ଆପଣଙ୍କୁ ଗ୍ରେ କଲର୍ର ଡିକାଲ ଦେଖିବାକୁ ମିଳିବ। ଏବଂ ଏଇଠି ଆପଣ ଯଦି ଦେଖିବେ, ଫୁଏଲ୍ ଟ୍ୟାଙ୍କରେ ମଧ୍ୟ ଏଇ ଯେଉଁ ପାର୍ଟଟା ଆପଣଙ୍କର ରହିଛି, ଏଇଠି ଛୋଟ ଗୋଟେ ଆପଣଙ୍କୁ ହ୍ୱାଇଟ୍ କଲର୍ର ଡିକାଲ ଦେଖିବାକୁ ମିଳୁଛି ବା ଗ୍ରାଫିକ୍ ଦେଖିବାକୁ ମିଳୁଛି। ବାକି ସେଇଠି ମଧ୍ୟ ଆପଣଙ୍କୁ ଗ୍ରେ କଲର୍ର ଗ୍ରାଫିକ୍ ଦେଖିବାକୁ ମିଳିବ। ଏବଂ ଏଇଠି ହ୍ୱାଇଟ୍ କଲର୍ର ଗୋଟେ ଡିକାଲ ଦେଖିବାକୁ ମିଳିବ, ଲମ୍ବା ଡିକାଲ ବା ଗ୍ରାଫିକ୍। ଏବଂ ପଲସରର ଯେଉଁ ବ୍ରାଣ୍ଡିଂ ଆପଣଙ୍କୁ ସେଇଟା ମଧ୍ୟ ହ୍ୱାଇଟ୍ କଲର୍ରେ ମିଳିବ। ଏଇ ଯେଉଁ ପାର୍ଟଟା ଆପଣ ଦେଖୁଛନ୍ତି, ଏଇ ପ୍ୟାନେଲଟା, ଏଥିରେ କୌଣସି ଗ୍ରାଫିକ୍ ଆପଣଙ୍କୁ ମିଳୁନାହିଁ। ଟୋଟାଲ୍ ଆପଣଙ୍କର ଗ୍ଲୋସି ବ୍ଲାକ୍ କଲର୍ରେ ମିଳୁଛି। କିନ୍ତୁ ଏଇଠି 125ର ଯେଉଁ ଲେଖା ଅଛି ବା ବ୍ୟାଜିଂ ଅଛି, ଏଇଟା ଆପଣଙ୍କର ଡାର୍କ ହ୍ୱାଇଟ୍ ଥିମ୍ରେ ଅଛି 125ର ଲେଖା। ଏବଂ ଦୁଇପଟ ସାଇଡ଼୍ରେ ଆପଣଙ୍କୁ ହ୍ୱାଇଟ୍ କଲର୍ର ଗ୍ରାଫିକ୍ ଦେଖିବାକୁ ମିଳିବ ଏବଂ ଏଇଟା ଆପଣଙ୍କୁ ଗ୍ରେ କଲର୍ର ଗ୍ରାଫିକ୍ ଦେଖିବାକୁ ମିଳିବ, ଯେଉଁଟାକି ବୋଥ୍ ଆପଣଙ୍କର ଦୁଇପଟ ସାଇଡ଼୍ରେ କଣ୍ଟିନ୍ୟୁ ରହିବ, ମାନେ ସେମ୍ ଜିନିଷ କ୍ୟାରି ଫରୱାର୍ଡ଼ ହେଇଛି, କିଛି ଡିଫରେନ୍ସ ନାହିଁ ଆପଣଙ୍କର ଗ୍ରାଫିକ୍ରେ। ଏବଂ ଏଥିରେ ଆପଣଙ୍କୁ ସେଲ୍ଫ ଷ୍ଟାର୍ଟ ସହିତ କିକ୍ ଷ୍ଟାର୍ଟର ଅପସନ୍ ମଧ୍ୟ ରହିବ, ଯେଉଁଟାକି 150ର ଯେଉଁ ସ୍ପ୍ଲିଟ୍ ସିଟ୍ ଆସେ, ସେଥିରେ ଆପଣ ପାଇବେନି। ଏବଂ ଏଥିରେ ଆପଣ ଇଞ୍ଜିନ୍ ଏବଂ ଇଞ୍ଜିନ୍ର ସରାଉଣ୍ଡିଂ, ମାନେ ପାଖାପାଖି ଯେଉଁ ପାର୍ଟ ଗୁଡ଼ା ଦେଖୁଛନ୍ତି, ସେ ସବୁ ଆପଣଙ୍କୁ ଗ୍ଲୋସି ବ୍ଲାକ୍ ଫିନିଶ୍ରେ ମିଳିବ। କିନ୍ତୁ ଆପଣଙ୍କର ଏକ୍ଜଷ୍ଟର ଯେଉଁ ପାର୍ଟଟା ଦେଖୁଛନ୍ତି, ଏଇଟା ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ମିଳୁଛି। ଏବଂ ଯେମିତି ଆପଣଙ୍କୁ କହୁଥିଲି, ଫ୍ରଣ୍ଟରେ ଆପଣଙ୍କୁ ବା ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳୁଛି ଏବଂ ପଛରେ ଆପଣଙ୍କୁ ଗ୍ୟାସ୍ ଚାର୍ଜ ସକ୍ ଆବଜର୍ବର ମିଳିବ ଦୁଇଟା, ଯେଉଁଟାକି ମାନେ ମୋନୋ ସକ୍ ଆବଜର୍ବର ନୁହେଁ। ଏବଂ ଏ ଗାଡ଼ିର ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ତାହେଲେ ଆପଣଙ୍କୁ ମିଳିବ 124.4 cc single cylinder electronic carburetted type engine ମିଳିବ, air cooled engine, BS6 compliant engine, ଯାହା ଆପଣ ଦେବ 11.8 ପିଏସ୍ର ପାୱାର ଏବଂ 10.8 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଯେମିତି ଆପଣଙ୍କୁ ମୁଁ କହୁଥିଲି, ମାନେ 5 ସ୍ପିଡ଼ ଗିୟର ବକ୍ସ ମିଳିବ। ଏବଂ ଗିୟର ଆପଣ କେମିତି ପକାଇବେ, ତାର ଇନଷ୍ଟ୍ରକ୍ସନ୍ ମଧ୍ୟ ଏଇଠି ଆପଣଙ୍କୁ ମିଳିଯିବ ଗିୟର ପେଡ଼ାଲ ପାଖରେ।
ଏବଂ ମ୍ୟାଟ୍ ଫିନିଶ୍ରେ ଆପଣଙ୍କୁ ମିଳିବ ଗ୍ରାବ୍ ହ୍ୟାଣ୍ଡେଲ୍ସ। ଏବଂ ସିଟ୍ କୁସନ୍ କଥା ଯଦି କଥା ହେବା, କାଫି ଆପଣଙ୍କୁ କମ୍ଫର୍ଟେବୁଲ୍ ସିଟ୍ କୁସନ୍ ରହିବ। ଏବଂ ଏଠି ଗୋଟେ ସୁନ୍ଦର ଆପଣଙ୍କର ଫୁଏଲ୍ ଟ୍ୟାଙ୍କ ଉପରେ ଏଠି ଗୋଟେ ପ୍ୟାଡ୍ ଆପଣଙ୍କୁ ମିଳୁଛି, ଯେଉଁଟା ଆପଣଙ୍କର ଟ୍ରାଇ କଲର୍ ରହିବ, ଯେମିତି ବ୍ଲାକ୍, ଗ୍ରେ ଏବଂ ହ୍ୱାଇଟ୍ କଲର୍ର ଆପଣଙ୍କର ସାଇଡ଼୍ରେ ଲାଇନିଂ ଆପଣ ଦେଖିବାକୁ ପାଇବେ। ଏବଂ ସିଲଭର କଲର୍ରେ ଆପଣଙ୍କୁ ମିଳିବ ଫୁଏଲ୍ ଟ୍ୟାଙ୍କ କ୍ୟାପ୍। 11.5 ଲିଟର, ମାନେ 11.5 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ଆପଣଙ୍କୁ ମିଳିବ ପଲସର 125 ସ୍ପ୍ଲିଟ୍ ସିଟ୍ରେ। ଏବଂ ଯେମିତି ଆପଣ ଦେଖୁଛନ୍ତି, ପଲସର 125 ସ୍ପ୍ଲିଟ୍ ସିଟ୍ରେ ଆପଣଙ୍କୁ digital and analog combi meter console ମିଳୁଛି, ଯାହା ଆପଣଙ୍କୁ ଦେଖେଇବ tachometer, odometer, side stand indicator, low battery indicator, ଆପଣଙ୍କର ଟ୍ରିପ୍ ୱାନ୍, ଟ୍ରିପ୍ ବି ଏବଂ ଆଉ କିଛି ଆବଶ୍ୟକୀୟ ଇଣ୍ଡିକେଟର ଏବଂ RPM ଲିମିଟ୍ର ମଧ୍ୟ ଇଣ୍ଡିକେଟର ପାଇବେ। ଏବଂ ସୁଇଚ୍ କଥା ଯଦି ଦେଖିବା, ତାହେଲେ ବାଁ ପଟେ ଆପଣଙ୍କୁ ହାଇ ବିମ୍, ଲୋ ବିମ୍, ପାସ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ନ ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ମିଳିବ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା Pulsar 125 split seat neon silver କଲର୍ର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ତ କେମିତି ଲାଗିଲା ଆପଣଙ୍କୁ ଏ ଗାଡ଼ି, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।